କ'ଣ କହିବେ, ଆଜି ଯେଉଁ ମିଶ୍ରଣ ପର୍ବ ହେଇଥିଲା ସେ ବିଷୟରେ କ'ଣ କହିବେ? ଏହା ଆଗାମୀ ଦିନରେ କ'ଣ ସୂଚାଉଛି?
ମିଶ୍ରଣ ପର୍ବ କ'ଣ ସୂଚାଉଛି? ତୁଳସୀ ଦୁଇ ପତ୍ରରୁ ବାସେ। ମିଶ୍ରଣ ପର୍ବ ଯୋଡ଼ିଏ କଥା ସୂଚାଉଛି। ପ୍ରଥମ କଥା ହେଲା ଯେ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ମୋହଭଙ୍ଗ ହେଉଛି। ମିଶ୍ରଣ ପର୍ବ ଏକଥା ମଧ୍ୟ ସୂଚାଉଛି, କଂଗ୍ରେସ ପ୍ରତି ଲୋକଙ୍କର ଆକର୍ଷଣ ବଢ଼ୁଛି, ତାହା ହିଁ ପ୍ରମାଣିତ ହେଇଛି।
ଆଗାମୀ ଦିନରେ କଂଗ୍ରେସ ନିଜର ସ୍ଥିତି ଜାହିର କରିବା ଲାଗୁଛି।
ନିଜ ସ୍ଥିତି ଜାହିର, ନିଜ ସ୍ଥିତିକୁ ଆହୁରି ଅଧିକ ଭାବରେ ଦୃଢ଼ୀଭୂତ କରିବ। କାରଣ ଏ ନିର୍ବାଚନରେ ଯୋଡ଼ିଏ ଦଳ କାଠଗଡ଼ା, ବିଜେଡ଼ି ଏବଂ ବିଜେପି ଉଭୟ ଶାସକ ଦଳ ଅନେକ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଛନ୍ତି। ତେଣୁ ଲୋକଙ୍କର ପ୍ରଶ୍ନ ବିଜେପିକୁ, ଲୋକଙ୍କର ପ୍ରଶ୍ନ ବିଜେଡ଼ିକୁ। ବିଜେଡ଼ିକୁ ପ୍ରଶ୍ନ, କାହିଁକି ଓବିସି ସଂରକ୍ଷଣରୁ ବଞ୍ଚିତ ହେଲା? ବିଜେଡ଼ିକୁ ପ୍ରଶ୍ନ, କାହିଁକି ଆମର ଆଦିବାସୀମାନଙ୍କୁ 23ଟି ଜିଲ୍ଲାରେ ସଂରକ୍ଷଣରୁ ବଞ୍ଚିତ କରାଗଲା? ବିଜେଡ଼ିକୁ ପ୍ରଶ୍ନ, କାହିଁକି କୃଷକମାନଙ୍କ ସ୍ୱାର୍ଥକୁ ଅବହେଳା କରାଗଲା? କହିଲେ ଆମେ 5000 କରି କାଳିଆ ଯୋଜନା 10,000 ଦେବୁ।
ସାରା ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଘୋଷଣା ପରେ ପରେ ଗାଁ ଗଣ୍ଡାରେ ଲାଗିଛି ନିର୍ବାଚନର ଉଷ୍ମତା। ଦେଖିବାକୁ ମିଳୁଛି ନେତା ଓ କର୍ମୀଙ୍କ ଦଳ ବଦଳ ଆଉ ଅନେକ ପଞ୍ଚାୟତ ପଦବୀ ପରିବର୍ତ୍ତନ ଓ ନିଜ ଦଳରେ ବିବାଦ ଏବଂ ଗୋଷ୍ଠୀ କନ୍ଦଳକୁ ନେଇ ଅନେକ ଆଶାୟୀ ପ୍ରାର୍ଥୀ ନିଜ ନିଜର ଆସନକୁ ବଞ୍ଚାଇବା ପାଇଁ ଛାଡ଼ୁଛନ୍ତି ନିଜ ଦଳ। ଆଜି ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା କଂଗ୍ରେସ ଦଳରେ। ସୂଚନାରୁ ପ୍ରକାଶ, ପାଟକୁରା ଶାସକ ବିଜେଡି ଦଳରେ ଲାଗି ରହିଥିବା ବିବାଦର ସମାଧାନ ନହେବା ଓ ନିଜେ ନିର୍ବାଚିତ ହୋଇଥିବା ସତ୍ତ୍ୱେ ନିଜ ପଦବୀର ସମ୍ମାନକୁ ଅନ୍ୟମାନଙ୍କ ଦ୍ୱାରା ପରିଚାଳିତ ହେବା କଥାକୁ ସହଜରେ ଗ୍ରହଣ ନକରି ଗରଦପୁର ବ୍ଲକ ବଙ୍ଗାଳପୁର ପଞ୍ଚାୟତର ବିଜେଡି ସମିତି ସଭ୍ୟ ଜ୍ୟୋତିରଞ୍ଜନ ନାୟକ ତାଙ୍କର ସମର୍ଥକମାନଙ୍କୁ ନେଇ ପାଟକୁରା ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ରତିକାନ୍ତ କାନୁନଗୋଙ୍କ ଲୋକପ୍ରିୟତା ଏବଂ ସାଂଗଠନିକ କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ଆଜି ବଙ୍ଗାଳପୁର ପଞ୍ଚାୟତର କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ହେଉଥିବା ବନ୍ଧୁମିଳନ କାର୍ଯ୍ୟକ୍ରମରେ ଆନୁଷ୍ଠାନିକ ଭାବେ ବିଜେଡି ଦଳକୁ ପରିତ୍ୟାଗ କରି କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ଆଜିର ଏହି ମିଶ୍ରଣ ପର୍ବରେ କେନ୍ଦ୍ରାପଡ଼ାର ବରିଷ୍ଠ କଂଗ୍ରେସ ନେତା ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ପାଟକୁରା ନିର୍ବାଚନ ମଣ୍ଡଳୀ କଂଗ୍ରେସ ନେତା ରତିକାନ୍ତ କାନୁନଗୋଙ୍କ ସମେତ ଡେରାବିଶ, ଗରଦପୁର ବ୍ଲକ ସଭାପତିଙ୍କ ସହ ସମସ୍ତ ପଞ୍ଚାୟତର ଅନେକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
କ'ଣ କହିବେ, ଆଗାମୀ ଦିନରେ ଆପଣ ବିଜେଡ଼ିରେ ଥିଲେ, ଏବେ କଂଗ୍ରେସରେ ମିଶିଲେ, କ'ଣ କହିବେ ସେ ବିଷୟରେ?
ବିଜେଡ଼ିରେ ଦେଖିଲୁ ହେଲା ଅଛି, ବିଶୃଙ୍ଖଳତା ସମାଧାନ ହୋଇପାରୁନାହିଁ। ତେଣୁ ସେଥିପାଇଁ ମୁଁ ଓ ଆମର କେତେକ କର୍ମୀ କଂଗ୍ରେସ ରତିକାନ୍ତ ବାବୁଙ୍କ ସହାୟତାରେ ତାଙ୍କ ଦଳରେ, କଂଗ୍ରେସ ଦଳରେ ସାମିଲ ହେଲୁ। ରତିକାନ୍ତ ବାବୁ ଆମର, ତାଙ୍କର ନେତୃତ୍ୱକୁ ଆମେ ସମର୍ଥନ କରି ତାଙ୍କ ସାଙ୍ଗରେ ଯୋଗଦେଲୁ। ଆଗାମୀ ଦିନରେ ରତିକାନ୍ତ ସହିତ ଆମେ ରହିବୁ ଓ କଂଗ୍ରେସର ଭୋଟକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରିବୁ।
ଧନ୍ୟବାଦ।
କଂଗ୍ରେସର ଦାୟିତ୍ୱ ନେଇଛି।
ଆଜି ଯେଉଁ ସମ୍ମିଳନୀ ହେଇଥିଲା ସେ ବିଷୟରେ କ'ଣ କହିବେ?
ଆଜି 2022 ନୂଆବର୍ଷ ପରିପ୍ରେକ୍ଷୀରେ ଆମେ ପାଟକୁରା କଂଗ୍ରେସର ସମସ୍ତ ଆଗଧାଡ଼ିର ନେତୃସ୍ଥାନୀୟ ଲୋକମାନଙ୍କୁ କୋଭିଡ଼ କଟକଣାକୁ ଆଖି ଆଗରେ ରଖି ନିମନ୍ତ୍ରଣ କରିଥିଲୁ ଅଭିନନ୍ଦନ ଜଣାଇବା ପାଇଁ। ତା ସହିତ ଆଜି ଆମର ଗୋଟେ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ଏହି ମିଶ୍ରଣ ପର୍ବରେ ବିଜେଡ଼ିର କିଛି ଆଗଧାଡ଼ିର ଯେଉଁମାନେ ବର୍ତ୍ତମାନ ପାୱାରରେ ଅଛନ୍ତି, ସମିତି ସଭ୍ୟ, ଜିଲ୍ଲା ପରିଷଦ ଭାବରେ, ସେମାନେ ସେମାନଙ୍କର ସମର୍ଥକଙ୍କ ସହିତ ଆଜି କଂଗ୍ରେସ ଦଳରେ ବିଧିବଦ୍ଧ ଭାବରେ ସାମିଲ ହେଲେ ଏବଂ ଆମେ ଆଶା କରୁଛୁ ଏହି ସମସ୍ତଙ୍କର ସାମିଲ ଫଳରେ ପାଟକୁରା କଂଗ୍ରେସ ତୃଣମୂଳ ସ୍ତରରୁ ଆହୁରି ସଂଗଠିତ ହେବ, ସଂଗଠନ ମଜବୁତ ହେବ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ବିଜେପି ବିରୁଦ୍ଧରେ ଲୋକମାନଙ୍କର ଯେଉଁ ଆକ୍ରୋଶ ବୃଦ୍ଧି ପାଇଛି, ତା ବିରୁଦ୍ଧରେ କଂଗ୍ରେସ ସଂଗ୍ରାମ କରି ନିଶ୍ଚିନ୍ତ ସଫଳତାର ସ୍ୱାଦ ଚାଖିବ।
ଚାଲିଛି। ଯୁବକମାନେ ବେକାର ରାଜରାସ୍ତାରେ, ଚାଷୀମାନେ ରାସ୍ତାରେ, ଏଠି ମେଡିକାଲରେ ଡାକ୍ତର ନାହାନ୍ତି।
କେନ୍ଦ୍ରାପଡ଼ାରୁ ରିପୋର୍ଟ, ଓଡ଼ିଶା ଭଏସ୍।
ତାର ମୁଖା ଖୋଲିବାକୁ ପଡ଼ିବ। ଏବଂ ଆପଣମାନେ ନିଶ୍ଚିତ।